ପଦ୍ମଶ୍ରୀ କମଳା ପୂଜାରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ। ତେବେ ଗତ 24 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ପରଜା ଆଦିବାସୀ ସଂଘ। କିନ୍ତୁ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ଚିକିତ୍ସିତ ଅବସ୍ଥାରେ ସମସ୍ତଙ୍କ ଭିତରେ ଜଣେ ମହିଳା ପଦ୍ମଶ୍ରୀ କମଳାଙ୍କୁ ନାଚ କରେଇବା ସହ ଭିଡିଓ କରିଥିଲେ। ତେବେ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ପରଜା ଆଦିବାସୀ ସଂଘ। ତେବେ ଥରେ ଦେଖନ୍ତୁ ଏହି ଭିଡିଓକୁ, କିପରି କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ତାଙ୍କୁ ଶଯ୍ୟାରୁ ଉଠାଇ ଆଣି ମହିଳା ଜଣକ ନଚାଇଛନ୍ତି। ସମାଜ ସେବା କରିବା ଆଳରେ ମହିଳା ଜଣକ ଅସୁସ୍ଥ କମଳାଙ୍କ ସହ ନାଚିବା ଖାଇବାର ଭିଡିଓ କରିବାକୁ ନେଇ କୋରାପୁଟର ଆଦିବାସୀ ସଂଘ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଛି।
ସରକାରଙ୍କ ତରଫରୁ ତାଙ୍କ ଦେହ ଅସୁସ୍ଥ ହେଲାରୁ ଯେଉଁ ସଙ୍ଗେ ସଙ୍ଗେ ତାଙ୍କୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ କଟକ ପର୍ଯ୍ୟନ୍ତ ନେଇ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଗଲା। ତେଣୁକରି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ତାଙ୍କ ଆଇସିୟୁରେ ଥାଇ ଯେଉଁ ଯିଏକି ବେଡ଼୍ରେ ଅଛନ୍ତି, ସୁସ୍ଥ ହେଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି।
ତେବେ ଚିକିତ୍ସା ସମୟରେ ଜଣେ ସମାଜସେବୀ କମଳା ପୂଜାରୀଙ୍କୁ ନଚାଇବା ବେଳେ କିଛି ଅଘଟଣ ଘଟିଲେ କିଏ ଦାୟୀ ରହିଥାନ୍ତେ ବୋଲି ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଆଇସିୟୁ ଭିତରକୁ କିପରି କ୍ୟାମେରା ଗଲା ଆଉ ସେଠାରେ କିପରି ରିଲ୍ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ଛଡ଼ାଗଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ତେବେ ଏହି ମହିଳା ଜଣକ ରିଲ୍ ଭିଡିଓକୁ ସାମାଜିକ ଗଣମାଧ୍ୟମରେ ଛାଡ଼ି ନିଜର ପ୍ରତିଷ୍ଠା ଲାଭ କରିବା ପାଇଁ ଉଦ୍ଦିଷ୍ଟ ଥିଲା କି ବୋଲି ପ୍ରଶ୍ନ ଉଠାଇଛନ୍ତି ବହୁ ମହିଳା ସଂଗଠନ। ତେବେ ଏସ୍ସିବି ମେଡିକାଲର ଆଇସିୟୁ ଭିତରକୁ କ୍ୟାମେରା ନେଇ ଏହି ସବୁ ଭିଡିଓ କଲାବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ବାରଣ କଲେ ନାହିଁ, ଏହାର ତଦନ୍ତ କରିବାକୁ କୋରାପୁଟ ଜିଲ୍ଲାର ବହୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଏସ୍ସିବି ମେଡ଼ିକାଲ ଯେଉଁଟା କଟକ ରହିଛି, ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ନାମଜାଦା ହସ୍ପିଟାଲ। ସେଇ ଭିତରେ ଆଜି କ୍ୟାମେରା ଗଲା କେମିତି ସେ ଆଇସିୟୁ ଭିତରେ, ଏବଂ ଆଇସିୟୁ ଭିତରେ ଯାଇକି ସେ ବ୍ୟକ୍ତି କିଭଳି ଭାବରେ ତାର ଫଟୋ କାଢ଼ିଲେ ଏବଂ କ୍ୟାମେରା ଦେଇକିରି ତାର ଚିତ୍ର କାଢ଼ିଲେ ଏବଂ ସବୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଛାଡ଼ୁଛନ୍ତି, ଏଇଟା ଦୁର୍ଭାଗ୍ୟ। ଏବେ ସେଠିକାର କର୍ତ୍ତୃପକ୍ଷମାନେ କିଭଳି ତାକୁ ଅନୁମତି ଦେଲେ ଏବଂ କେମିତି ସେ କ୍ୟାମେରା ନେଇକି ଗଲା, ଆଜି ଆମର ପ୍ରଶ୍ନବାଚୀ ଉଠୁଛି।
ପଦ୍ମଶ୍ରୀ କମଳା ପୂଜାରୀ ହେଉଛନ୍ତି ଆମ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା କାହିଁକି ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ତାଙ୍କୁ ଆମର କୋରାପୁଟ ମେଡ଼ିକାଲରେ ଜଏନ୍ କରାହେଇଥିଲା, କିନ୍ତୁ ଉତ୍ତମ ମାନର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବି କଟକର ମେଡ଼ିକାଲକୁ ପଠାଯାଇଥିଲା। ଆଉ ସେଠି ସେ ଆଇସିୟୁରେ ଥିଲେ। ଆଉ ସେଠି ଯାଇକି ସମସ୍ତେ ମିଶିବା, ଦେଖିବା, କରିବା କିଛି ଖରାପ କଥା ନୁହଁ, କିନ୍ତୁ ଯେଉଁ ଜାଗାରେ କି ଆଇସିୟୁ ଭିତରେ ଯେତେବେଳେ କ୍ୟାମେରା ମନା, ଭିଡ଼ିଓ କରିବାକୁ ମନା, ସେଇ ଟାଇମ୍ରେ ଯାଇକି ସେଠି ଯାଇକି ତାଙ୍କର ଭିଡ଼ିଓ ରିଲ୍ କରିବାଟା ମୁଁ ଭାବୁଛି ଏଇଟା ଠିକ୍ କରିନାହାନ୍ତି ସିଏ। ଆଉ କରିଲେ ତ କରିଲେ, ତାକୁ ବି ବାହାରେ ନିଜର ପ୍ରତିଷ୍ଠା ପାଇଁ କି କ'ଣ ପାଇଁ ସେ ପୋଷ୍ଟ କରିଛନ୍ତି, ତାକୁ ଆମେ ଭାବୁଛୁ ଏଇଟା ଠିକ୍ ହେଇନାହିଁ।
ତେବେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ଏପରି ଭିଡିଓ କରି ଜଣେ ସମାଜସେବୀ ମହିଳା ସାମାଜିକ ଗଣମାଧ୍ୟମରେ ଛାଡ଼ିଥିବା ନେଇ ସାଧାରଣରେ ଘୋର ନିନ୍ଦା କରାଯାଇଛି। କୋରାପୁଟ ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।